ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 7/12/2020ରୁ 13/12/2020 ଯାଏ ଜାଣିବା। ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଜାଣିବା, ଭଲମନ୍ଦ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବଃ ସର୍ବଗ୍ରହ ଶାନ୍ତିକରା ଭବନ୍ତୁ। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହ ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 7, 8 ଓ 13ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9ରୁ 12 ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁ ଜୟୀ, ଦାମ୍ପତ୍ୟ ସୁଖ, କର୍ମକ୍ଷେତ୍ରରେ ସଫଳତା ଓ ପାରିବାରିକ ସୁଖ ଏବଂ ବ୍ୟବସାୟରେ ଉନ୍ନତି ଓ ବନ୍ଧୁ ମିଳନ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି, ଅଯଥା ଭ୍ରମଣ ଏବଂ ପେଟ ଯନ୍ତ୍ରଣା କିଛି ଭୋଗ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନୃସିଂହଙ୍କ ମନ୍ତ୍ର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ କିଛି ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଏହି ସପ୍ତାହରେ ଆପଣଙ୍କର 7ରୁ 10 ଯାଏ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 10, 11ରୁ 13 ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଶତ୍ରୁଜୟୀ ହେବେ, ତର୍କପ୍ରିୟ ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି ଏବଂ ଭ୍ରମଣ ଯୋଗ ଓ ଦାମ୍ପତ୍ୟ ସୁଖ, ନୂତନ କର୍ମରେ ନିଯୁକ୍ତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଯାତ୍ରା କଷ୍ଟ ବା ଯାନ୍ତ୍ରିକ ତ୍ରୁଟି ଇତ୍ୟାଦି ଦେଖାଦେଇପାରେ ଏବଂ ମାଙ୍କ ପାଇଁ କିଛିଟା ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଶିବାଳୟରେ ଯାଇ ଆପଣ କ୍ଷୀର, ବେଲପତ୍ର ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ଅରୁଆ ଚାଉଳ ଦାନ କରନ୍ତୁ ଏବଂ ତାଙ୍କୁ ପାଦ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେହିପରି ମିଥୁନ ରାଶି ଆପଣଙ୍କର 7, 8 ଏବଂ 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10, 11 ଓ 12ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାତୃ ସହଯୋଗ ବୃଦ୍ଧି, ପୁରୁଣା ବନ୍ଧୁ ପୁରାତନ ବନ୍ଧୁଙ୍କର ମିଳନ ଏବଂ ଶତ୍ରୁ ଜୟୀ, ମାଲି ମକଦ୍ଦମାରେ ଜୟୀ ହେବେ ଏବଂ ଜମିଜମା ସମସ୍ୟା କିଛି ଥିଲେ ତାହା ମଧ୍ୟ ସମାଧାନ ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦଫଳ କ'ଣ ନା ମାନସିକ ଅଶାନ୍ତି ଏବଂ ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି।
ପ୍ରତିକାର ସ୍ୱରୂପ ଆପଣ ଓଂ ସୋମାୟ ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନୋ ସୌମ୍ୟ ପ୍ରଚୋଦୟାତ୍। ମନ୍ତ୍ରଟି ଆଉଥରେ କହୁଛି, ଓଂ ସୌମ୍ୟାୟ ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନ ସୌମ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଏହି ସପ୍ତାହରେ ଆପଣଙ୍କର 7, 8 ଓ 11, 12ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10 ଓ 13ରେ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଅପ୍ରତ୍ୟାଶିତ ଅର୍ଥ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ଉଦ୍ୟମରେ ସଫଳତା, ପାରିବାରିକ ସୁଖ ଏବଂ ନୂତନ କର୍ମରେ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ ବା କୁଟୁମ୍ବଜନଙ୍କର କିଛି ବିରୋଧାଭାସ ଦେଖାଦେଇପାରେ ଏବଂ ଉଦ୍ୟମରେ ଆପଣ କିଛିଟା ବାଧା ଅନୁଭବ କରିବେ। ମାଙ୍କ ପାଇଁ ମଧ୍ୟ କିଛି ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତତତ୍ତ୍ୱାୟ ଧୀମହି ତନ୍ନୋଶ୍ଚନ୍ଦ୍ରଃ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ କିଛି ଶ୍ୱେତ ବସ୍ତ୍ର ବା କିଛି ଶର୍କରା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ସିଂହ ରାଶି ଆପଣଙ୍କର 7, 8 ଏବଂ 11, 12 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10 ଓ 13ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଇତ୍ୟାଦି ଲାଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ଭାଗ୍ୟ ବୃଦ୍ଧି ଓ ପରାକ୍ରମ ବୃଦ୍ଧି ଏବଂ ଭାତୃ ସହଯୋଗ ମିଳିବାର ସମ୍ଭାବନା ରହିଛି। ମନ୍ଦ ଫଳ କ'ଣ ନା ବନ୍ଧୁଙ୍କ ସମାଲୋଚନା, ବାକ ସଂଯମୀ ହେବେ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ମନ୍ତ୍ରଟି ଆଉଥରେ କହୁଛି, ଓଂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ର, ଜ୍ୟୋତିଷ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ବୁଟ ଏବଂ ଗହମ ଓ କିଛି ଗୁଡ଼ ଦାନ କରିପାରନ୍ତି ଏବଂ ଗୋଲାପୀ ବସ୍ତ୍ର ମଧ୍ୟ ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେହିପରି କନ୍ୟା ରାଶି ଏହି ସପ୍ତାହରେ ଆପଣଙ୍କର 7, 8 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9ରୁ 13 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମରେ ନିଯୁକ୍ତି, ଭାଗ୍ୟୋଦୟ, ଆୟ ବୃଦ୍ଧି ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା କ'ଣ ନା ଅଯଥା ଭ୍ରମଣ, କ୍ଷୟକ୍ଷତି, ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଷ୍ଣୁ ବା ନାରାୟଣଙ୍କ ପାଦ ତଳେ ଆପଣ ତୁଳସୀ ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ସେହିପରି ତୁଳା ରାଶି ଆପଣଙ୍କର 7ରୁ 12 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସହଯୋଗ, ବନ୍ଧୁ ମିଳନ, କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି ଏବଂ ଭାଗ୍ୟୋଦୟ ଓ ମାନସିକ ଶାନ୍ତି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ନା ଅନିଦ୍ରା ଏବଂ ଶାରୀରିକ ପୀଡ଼ା କିଛି ପରିଲକ୍ଷିତ ହେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଂ ଶୁକ୍ରାୟ ବିଦ୍ମହେ ଭାର୍ଗବାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ମନ୍ତ୍ରଟି ଆଉଥରେ କହୁଛି, ଓଂ ଶୁକ୍ରାୟ ବିଦ୍ମହେ ଭାର୍ଗବାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ଶର୍କରା ଏବଂ ଅରୁଆ ଚାଉଳ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ।
ସେହିପରି ବିଛା ରାଶି, ଏହି ସପ୍ତାହରେ ଆପଣଙ୍କର 7, 8, 9, 10 ଏବଂ 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 11 ଏବଂ 12ରେ ମନ୍ଦ ଫଳ କିଛି ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁଖାଦ୍ୟ, ସୁଭୂଷଣ, ପାରିବାରିକ ସହଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି ଏବଂ ବନ୍ଧୁ ମିଳନ ଏବଂ ନୂତନ ଆୟ ପନ୍ଥା ମିଳିପାରେ ଇତ୍ୟାଦିର ଯୋଗ ମଧ୍ୟ ରହିଛି। ମନ୍ଦ ଫଳ ହେଲା କ'ଣ ନା ଅର୍ଥ ବ୍ୟୟ, ଅଯଥା ଭ୍ରମଣ ଓ ଶାରୀରିକ ପୀଡ଼ା ଇତ୍ୟାଦି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଆପଣ ଓಂ ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ଭୌମଃ ପ୍ରଚୋଦୟାତ୍। ମନ୍ତ୍ରଟି ଆଉଥରେ କହୁଛି, ଓಂ ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଜ୍ୟୋତିଷ ଗ୍ରହ ବିପ୍ରଙ୍କୁ ଆପଣ କିଛି ମସୁର ଡାଲି ଏବଂ ଗୁଡ଼ ଦାନ କରିପାରନ୍ତି। ସେହିପରି ଧନୁରାଶି, ଆପଣଙ୍କର 7, 8, 9, 10, 11, 12 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମରେ ନିଯୁକ୍ତି, ଦାମ୍ପତ୍ୟ ସୁଖ ଓ ପିତାଙ୍କ ସହଯୋଗ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ମନ ଆପଣଙ୍କର କିଛି ଚଞ୍ଚଳ ରହିପାରେ ବା ବିଚଳିତ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ଜୀବାୟ ବିଦ୍ମହେ ସୁବେଜ୍ୟାୟ ଧୀମହି ତନ୍ନୋ ଜୀବଃ ପ୍ରଚୋଦୟାତ୍। ମନ୍ତ୍ରଟି ଆଉଥରେ କହୁଛି, ଓಂ ଜୀବାୟ ବିଦ୍ମହେ ସୁବେଜ୍ୟାୟ ଧୀମହି ତନ୍ନୋ ଜୀବଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ର, ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷଙ୍କୁ ଆପଣ କିଛି ଚଣା ଡାଲି ବା ବୁଟ ଡାଲି ଦାନ କରନ୍ତୁ ଏବଂ ବେସନର ଲଡ଼ୁ କିଛି ଦାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ମଧ୍ୟ ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେହିପରି ମକର ରାଶି, ଆପଣଙ୍କର 9, 10, 11, 12, 13 ଯାଏ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 7, 8 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଇଚ୍ଛା ପୂର୍ଣ୍ଣ, ଆପଣ କୌଣସି ଇଚ୍ଛା ତାହା ପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ସଫଳତା, ପାରିବାରିକ ସୁଖ, ଆୟ ବୃଦ୍ଧି ଓ ଯଶକୀର୍ତ୍ତି ବୃଦ୍ଧି ଏବଂ ମାଙ୍ଗଳିକ ବା ଧାର୍ମିକ କାର୍ଯ୍ୟରେ ଆପଣ କିଛି ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ଶାରୀରିକ ପୀଡ଼ା, ପେଟ ଯନ୍ତ୍ରଣା ଇତ୍ୟାଦି କିଛି ଦେଖାଦେଇ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ କିଛି କଳା ବିରି ଦାନ କରନ୍ତୁ। ସେହିପରି କୁମ୍ଭ ରାଶି, ଆପଣଙ୍କର 7, 8 ଏବଂ 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖରେ ବୃଦ୍ଧି, ବନ୍ଧୁ ମିଳନ ଏବଂ ଭାଗ୍ୟୋଦୟ ଓ ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଛି। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅଯଥା ଭ୍ରମଣ, ମନ ବିଚଳିତ ଏବଂ ବ୍ୟୟ ଅଧିକ ହୋଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ୟଂ ମନ୍ଦାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ମନ୍ଦ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହୁଛି, ୟଂ ମନ୍ଦାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ମନ୍ଦ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଶିବ ମନ୍ଦିରରେ କିଛି ବେଲପତ୍ର, କ୍ଷୀର ଇତ୍ୟାଦି ଲାଗି କରାନ୍ତୁ। ସେହିପରି ମୀନ ରାଶି, ମୀନ ରାଶି ଏହି ସପ୍ତାହରେ ଆପଣଙ୍କର 7, 8, 9, 10 ଏବଂ 13ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 11, 12 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ, ତର୍କପ୍ରିୟ ଏବଂ ଦାମ୍ପତ୍ୟ ସୁଖ ଓ ପତ୍ନୀଙ୍କ ସହଯୋଗ ମିଳିବ ଏବଂ ଭାଗ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି ଏବଂ ମାଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ବିଷ୍ଣୁ ମନ୍ଦିରରେ ଆପଣ କିଛି ବେସନ ଲଡ଼ୁ ଏବଂ ହଳଦିଆ ପୁଷ୍ପ ଇତ୍ୟାଦି ଚଢ଼ାନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଏବଂ ଭଲ ମନ୍ଦ ଏବଂ ପ୍ରତିକାର ମଧ୍ୟ ଜାଣିଲେ। ଯଦି ଆପଣଙ୍କର ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ମୋତେ ଫୋନ୍ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ନମ୍ବରଟି ଆଉଥରେ କହୁଛି, 7978276870। ଏବଂ ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।